ଅଛୁଁ। ଆଉ ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ ଆଜି। ଆଉ ପିକନିକ୍ ଯାଇଥିଲୁ ଆମେ କାଲି, ତାରପରେ ଆଜି ଫେର୍ ଇଟା ଯାଉଛୁଁ ଆମେ ଆମର୍ ଘର୍ ଘୁଘୁରାପାଲି। କାଏଁ ବେଲେ ଆମର୍ ବହେନ୍ ନିକେ ମାନେ ତାହାକେ ନି ଦେଖେଇ ଆନବେ। 15 ଦିନ ହେଇଯିବା କେଲକା ସୋମବାର ଦିନ। ଆଉ ଭିଡ଼ିଓଟା ବି କେବେ ଆସ୍ବା ଯେ ନା କହିପାରେ। ଗୁଟେ ପରେ ଗୁଟେ ବିହାର ଭିଡ଼ିଓ ମାନେ ଦେଇ ଚାଲିଛେ। ବିଦାୟୀ ଭିଡ଼ିଓଟା ସରିଲାନ, ଆଉ ଗୁଟେ ବାହାରିଛେ ପାର୍ଟିର ଭିଡ଼ିଓଟା, ତ ସେଟା ଅପଲୋଡ଼ କରି ସାରିଲା ପରେ ଫିର୍ ପିକନିକ୍ର ଫେର୍ ତାରପରେ ଏଇଟା ଆପଣମାନଙ୍କୁ ଦେଖାମି। ତ ଏଟା ଯାଉଛୁ ଆମେ, ଇହାଦେକା ଏଟା ବାହାରୁଛୁଁ ଘୁଘୁରାପାଲି। ଆଉ ଛୁଆମାନେ ଗଲେନ ତଲକେ। ଫେର୍ ଆପଣମାନଙ୍କୁ ଆଉ ରାସ୍ତାରେ ଆଉ ନା ଦେଖେନ ଭିଡ଼ିଓ, ଆଦେକା ବେଲ୍ ବୁଡ଼ି ଯିବା ତ ଅନ୍ଧାର ଅନ୍ଧାର ଦିଖ୍ସି। ତ ସିଧା ତାରପରେ ଆପଣମାନଙ୍କୁ କାଲି ସକାଲୁ ମାନେ ସୋମବାର ଦିନର ସକାଲର ଭିଡ଼ିଓ ଦେଖାମି, କାଣା କାଣା ହେବା, କେତେବେଲେ ଆଇଲି ଗଲି, କାଣା ବନାଲୁ, ସବୁ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍, ଏଟା ବାହାରଲୁ ଆମେ। ବାଦଲ ବାଦଲ କରୁଛି ପୁରା, କେତେନି କେତେ ଜାଡ଼ କରୁଥିଲା 2-3 ଦିନ, 4-5 ଦିନ ତ କେତେନି ଜାଡ଼ କଲା। ତାପରେ ଏଇଟା ବାଦଲ ବାଦଲ କରୁଛି କି ନି, ଟିକେ ଜାଡ଼ଟା କମ୍ ଅଛି।
ତାରପରେ ଦେଖୁନ୍, ସକାଲୁ ସକାଲୁ ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ବାବୁ ଇଟା ମସଲା କଷୁଛନ୍। ଆଉ ଇଆଡ଼କେ ତୁନ୍ ଶାଗ୍ ଯେତ୍କିଟା ରାନ୍ଧବାର୍ କଥା ସବୁ କାଟି ବାଛି କରି ଥୋଇନେଇଛନ୍। ଦେଖୁନ୍, ମିକ୍ସ ତରକାରୀ ଇଟା ବନବା। ଆଉ ଇଟା ଅଛି ପାତଲଘଟା ଖଟା। ତ ମିର୍ଚା ବି ଏଟା କାଟିକରି ଥୋଇନେଇଛେଁ, ଇଟା ମସଲା ମାନେ। ଆଉ ଗୁଟେ ଚୁଲ୍ହିଥି ବସିଛେ ଇଟା ଦାଏଲ୍, ଆଉ ଗୁଟେ ଥି ସେଟା ମସଲା କଷା ହଉଛେ। ତ ଦେଖୁନ୍, ଏଟା ହଲ୍ଦି କଲର୍ କାଁକାଟା ମାନେ ନାଇଁ ଦେଇଥାଇନ ଭିଡ଼ିଓ ବନାଲି ବେଲେ। ତାରପରେ ଇଟା ମାମା ଦେଖୁନ୍, ମାଛକେ ଇଟା ସଫା କରୁଛି। ଫିର୍ ତାରପରେ ଦେଖୁନ୍, ଏଇଟା ପାତଲଘଣ୍ଟା ଖଟା, ମସଲା କଷି ସାରିଲା ପରେ ଏଇଟା ପାତଲଘଣ୍ଟା ଖଟା ବନୁଛେ। ଆଉ ଇଆଡ଼କେ ଦେଖୁନ୍, ଏଇଟା ମୁଇଁ ମାଛକେ ଇଟା ଆରାରୁଟ୍ ପାଉଡ଼ର ଦେଇକରି କିନି ନୁନ୍ ଟିକେ ହଲ୍ଦି ସବୁ ସାନି କରି ଇଟା ଛାନି ଦଉଛେଁ। ଏନ୍ତା ପ୍ରକାରେ ରନ୍ଧାବଢ଼ା ଆମର୍ ହେଇଗଲା।
ତ ସାଙ୍ଗମାନେ, ଆମେ ଏଇଟା ରେଡ଼ି ହେଇଗଲୁନ। ଏଥର ଆସୁଥିବେ ବି ମୋର୍ ବହେନଙ୍କର ସବେ ଫୋନ୍ ଲଗେଇଥିଲୁ ତ ଅଧା ଦୂରକେ ଆସିଲୁନ କହୁଥିଲି। ଆମର୍ ଖାନା ପିନା, ଆମର୍ ମିକ୍ସ ତରକାରୀ, ଟମାଟର ଚଟନି ଆଉ ମାଛ, ଦାଏଲ୍, ଭାତ ସବୁ ରେଡ଼ି ହେଇଗଲାନ। ଆଉ ତାକର୍ ଆସବାରଟା ଖାଲି ବାକି ଅଛି। ଆସିଲେ ତା ଖାନା ପିନା ଆମର ଚାଲୁ ହେଇଯିବା। ଆଉ ସ୍ନେହା ଆମର ଆଧିକା ରେଡ଼ି ହଉଛେ।
ତାରପରେ ଦେଖୁନ୍, ଆପଣମାନଙ୍କୁ ଇଟା ଦେଖେଇ ଦଉଛେ ମୁଇଁ। ଆଉ ବାଲ୍ଟିନରେ ଇଟା ରଖା ହେଇଛେ ଝୁରି ତୁନ୍, କେତେ ବଢ଼ିଆ ଦିଶୁଛି ଦେଖୁନ୍। ତାରପରେ ମିକ୍ସ ତରକାରୀ, ପାତଲଘଟା ଖଟା, ଦାଏଲଟା ବେରକତି ଥିଲା, ଫୁଟଉଥିଲି ଆଉ ଟିକେ, ଆଉ ଭାତ ଆଉ ସଲାଦ ଏତ୍କି ହିଁ ବନିଥିଲା ଆମର୍ ରନ୍ଧା ବଢ଼ାରେ। ତ ସାଙ୍ଗମାନେ, ଚୁଲ୍ହିଥି ବନଲାଟା କିନି ଏନ୍ତା ବେଶୀ ବେଶୀ ବନଲାଟା କିନି ରନ୍ଧା ବଢ଼ା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି, ପୁରା ମସ୍ତ। ତ ଆପଣମାନେ ଦେଖିଲେ, ବାବୁମାନେ ତିନିଟା ଆସିଥିଲେ ସେଟା ଲୁଦୁପାଲିନୁ ଆଉ ଡଣା ଖେଲି ଆସିଥିଲେ। ଇଟା ପୁଷ ମାସ ଆରମ୍ଭ ହେଲା ମାନେ ଏଥର ପିଲାମାନେ ହେନ୍ତା ପାର୍ଟି ପାର୍ଟି ହେଇକରି ଆଏସନ୍, ଡଣା ଖେଲି ଖେଲି ଧାନ୍ ମାଗିକିରି ନେସନ୍। ଆଉ ସେ ଧାନ୍‌କେ ବିକିକରି ବିକୁନ୍ କି ସେମାନେ ଯେନ୍ତା କରୁନ୍, ଅଧା ଜନ୍ ବେଚିକରି ତାହାକେ ପଇସା ବଟା କରିକି ନେସନ୍। ତ ପୁଷ ମାସେ ଗୁଟେ ଇଟା ଆମର୍ ଗାଁ ମାନକେ ବହୁତ ହି ବଢ଼ିଆ ଲାଗ୍ସି, ସମସ୍ତଙ୍କର ଘରେ ଏନ୍ତା ଆସି ଆସି ଗାନା ଗାଉଥିସନ୍ ବେଲକେ। ତାପରେ ଦେଖୁନ୍, ଇଟା ଆସିଲେନ ମୋର୍ ବହେନ୍ ଘରେ। ଆଉ କିଏ କିଏ ଆସିଛନ୍ କାଣା ଆପଣମାନଙ୍କୁ ସବୁ ବତଉଛେଁ। ତ ଦେଖୁନ୍, ଏଟା ବାପା, ତାରପରେ ପଛଗତି ଆସୁଛନ୍ ତାର୍ ମାଇଁ ଶାଶ୍, ସେଟା ଆମର୍ ନନ୍ଦ। ଛୁଆମାନେ ଆଉ ମାମା ଏଟା ଭୋକେ ହେଇଯାଉଥିଲେ କହିକରି ଆଘନୁ ତାହାକୁ ଆମେ ଖୁଏଇଦେଲୁ। ଆଉ ଏମାନେ କିନ୍ତୁ 2 ବଜେ ଆସିଲେ, ବହୁତ ଲେଟ୍ରେ ଆସିଲେ। ଖରସଲ୍ ବି ଯାଇଥିଲେ। ଖରସଲ୍ଟା ଆମର୍ ପ୍ରମିଳାର ଜେଠାନୀର ମା ଘର୍ କହ। ତାରପରେ ଦେଖୁନ୍, ଏମାନେ ଯେନ୍ତା ଆସିଲେ କି ହେନ୍ତା ଖାଇବାର୍ ପିଇବାର୍ ତାହାକୁ ଦେଇଦେଲୁ। ତ ଏଇଟା ଟିକେ ମୁଇଁ ଭିଡ଼ିଓ କରି ନଉଥିଲି, ବାଣ୍ଟୁଥିଲି ବାବୁ ବେଲିକେ। ତ ଦେଖୁନ୍, କଲା ସାର୍ଟ ଯେନ୍ ପିନ୍ଧିଛନ୍ ବାବୁ, ସେଟା ଆମର୍ ପ୍ରମିଳାର ଭଞ୍ଜା, ଆଉ ଗୁଟେଟା ସେଟା ଭାଇ ଲାଗ୍ବା।
ଆଉ ଦେଖା ଇ ସାଇଡ୍ ନି ବସିଛି ଦେଖୁନ୍ ତାର୍ ମାଇ ଶାଶ୍ ଆଉ ଜେଠାନୀ। ଜେଠାନୀ ବେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି ବି, ସେଟା ବି ଗୋଟେ ବହେନ୍ ଏ। ଆଗ ନେଲେ ତାକର୍ ସାଙ୍ଗେ ନାତା ରିସ୍ତା ଆଉ ଆହାଦେ ବି ବହେନ୍ ହିଁ ବନିଛେ। ତ ଜେଠାନୀ, ମାଇ ଶାଶ୍ ଆଉ ଏଇ ସାଇଡ଼୍ରେ ମୋର୍ ମା ଆଉ ମୁଇଁ ବସିଥିଲୁ। ଏକା ସାଙ୍ଗେ ବସିଯାଉଁ କହିଲୁ, କେତେ ଫିର୍ ଅଲଗା ଅଲଗା ବସୁଥିମା କହିକିରି, ବିଲ୍ ହେଇଯାଇଥିଲା ସେଥିର୍ଲାଗି। ତ ଦେଖୁନ୍, ଏଇଟା ମୂଲା ପିଆଜ ଏଟା ନେଇଛେଁ ଆଉ ଜୁରି ତୁନ୍, ପାତଲଘଟା ଖଟା, ମିକ୍ସ ତରକାରୀ। ଏନ୍ତା ପ୍ରକାରେ ଆମର୍ ଖାଇବା ପିଇବାଟା ସରିଲା। ଆଉ ତାରପରେ କିନି ଏମାନେ ସଭେ ଗଲେ କିନି ତୁରାକେ। ଆଉ ତୁରା ଗଲେ ବେଲକେ କିନି ଆଉ ଫଟୋ ନା ହୋଇନା ତାକର୍ ସାଙ୍ଗେ, ଆଉ ସିଧା ଆସବାର୍କେ ରାଏତ୍ ହେଇଗଲା ତାହାକୁ। ତ ଏଇଟା ଆମେ ଦୁଇ ବହେନ୍ ଏଇଟା ଫଟୋ ଗୁଡ଼ା ଦୁହେଲୁ ସେଦିନେ। ଆଉ ସେମାନେ ରାତି 7 ବଜିକି ଆସିଲି ବେଲକେ କିନି ରାତି ଆଉ କାଣା ଭିଡ଼ିଓ ଫଟୋ କରତ। ସିଧା ଆସିଲେ କି ସାଙ୍ଗେ ସାଙ୍ଗେ ଫେରି ସେ ବାଟୋଇ ଭାଗଲେ ବାପାକେ ନେଇକରି। ଆଉ ମୋର୍ ବହେନ୍ର କିନି ଡବଲ୍ ଏଇଟା ବର୍ଥଡେ ପାର୍ଟି ମନା ହେଇଛି। ତାର୍ ଶାଶୁ ଘରୁ ଘେ ମନେଇକରି ବର୍ଥଡେ ପାର୍ଟି ଆସିଛେ। ତାରପରେ ଆମର୍ ଘରେ ଫିର୍ ତ କେନ୍ତା ପ୍ରକାରେ ତାର୍ ଶାଶୁ ଘରେ ବର୍ଥଡେ ପାର୍ଟିକେ ମନାଲି, ଆପଣମାନଙ୍କୁ ସେ ଭିଡ଼ିଓଟା ମୁଇଁ ଦେଖାଉଛେ। ତାରପରେ ଆମର୍ ଘରଟା ଆପଣମାନେ ଦେଖିବେ।
ହେଟା ନାଇଁ ଫୁକ।
ଏଟା ଜଲୁଥାଉ।
ଇଆଡ଼େ ଦିଅ ତ ବାପା।
Happy birthday.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ।
ମତେ ବି ଜଲୁଛି।
ଏ ବାବୁ, ଫଟୋ ଟିକେ ପକା। ମଜା ଖାବାରେ। ମଜା ତ ବନାବ।
ତ ଆପଣମାନେ ଛୋଟି ଭିଡ଼ିଓ କ୍ଲିପ୍ ଦେଖିଲେ, ବର୍ଥଡେର ଜନ୍ମଦିନ କି କେନ୍ତା ପ୍ରକାରେ ସେମାନେ ସେଲିବ୍ରେସନ୍ କଲେ, ଆପଣମାନେ ତ ଦେଖିଲେ। ଆଉ କିଛି ଫଟୋ ଦେଖୁନ୍ ଏଇଟା, ଆଉ କେକ୍ ଖୁଆଲା ବେଲେ, କେକ୍ କଟିଂ କଲା ବେଲେ ଏଇଟା କିଛି ଫଟୋ ହେଇଥିଲେ, ତ ସେଇଟା ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ତାରପରେ ଆମେ ଘରେ କେନ୍ତା ପ୍ରକାରେ ବର୍ଥଡେକେ ମନାଲୁ, ଆଉ ଆଗକେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେନ୍ତା ପ୍ରକାରେ ଆମେ କଲୁ।
ମାନେ ତ ସାଙ୍ଗମାନେ ସମସ୍ତେ ପଲାଲେ ଆଉ ଆଦିକା ହେଇଗଲାନ ଏଇଟା ରାତି ଟାଇମ୍। ଆଉ ଆଜି ହଉଛି ଆମର୍ ପ୍ରମିଲାର, ମାନେ ମୋର୍ ବହେନ୍ର ହଉଛି ଆଜି ଜନ୍ମଦିନ। ଆଉ ତାର୍ ଜନ୍ମଦିନ ଦିନ ହିଁ ଆସିଛି ଆଉ ଗୋଟେ ପାର୍ଟି ମନେଇକରି ସେନୁ ଆସିଛି, ମାନେ କି ତାର୍ ଶାଶୁ ଘରେ ସେନୁ ବି କେକ୍ କଟିଂ ହେଲା ଆଉ ସେମାନେ ବି ବର୍ଥଡେ ସେଲିବ୍ରେସନ୍ କଲେ। ଆଉ ତାରପରେ ଫିର୍ ବାହାରିଲେ ଆଉ ଆସିଛନ୍। ଆଉ ଆହାଦିକା ଏଇଟା ଆମେ ଘରେ କେକ୍ ଟି ବନେଇଛୁ, ଆମେ ଘିନିକରି ତ ନାହାନି। ଆଉ ଚାଲୁନ୍, କେନ୍ତା ଆମେ ପାର୍ଟିକେ ମନଉଛୁ, ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖାମି। ଆଉ ସେ ଗୋଟେ ଗାନା ବାଜି ବସିଲାନ, ବେଶୀ କଥା ନା ହୁଏ। ଆଉ ଏଇଟା ଦେଖୁନ୍, ଗିଫ୍ଟ ମାନେ ଆମେ ରେଡ଼ି କରିଛୁଁ ଏଇଟା ବର୍ଥଡେରେ ଦେବାର୍ ଲାଗି। ଆଉ ଯାଉଛୁଁ, ଛୋଟିଆଟି ପାର୍ଟି କରମୁ, ଏନ୍ତା ବେଶୀ କିଛି ତମକ ଝମକ ନାନୁ, ଖାଲି କେକ୍ ଟିକେ କାଟମୁ। ଆଉ ଆପଣମାନଙ୍କୁ ଦେଖାଉଛେଁ କାଣା କାଣା ମନଉଛୁ, କେନ୍ତା କରୁଛୁଁ ଯେ। ଚାଲୁନ୍ ଦେଖୁନ୍ ଆପଣମାନେ ବି।
ତାରପରେ ଦେଖୁନ୍, କିଛି ଫଟୋ ହେଲୁଁ କେକ୍ କଟିଂ କରବାର୍ ଆଗନୁ। ଆଉ ଏଇଟା ଛୁଆମାନେ, ଯେତ୍କି ଛୁଆମାନେ ତ ବହୁତ ଖୁସି ପୁରା, ଏଇଟା ନାନୀର୍ ବର୍ଥଡେ ମନାମା କହିକିରି। ଆଉ ସମସ୍ତେ ଏଇଟା ପୁରା ଫୁଲ୍ ଏନ୍ଜୟ କରୁଛନ୍, ଗାନା ବାଜନା ଚାଲିଛେ ଆଉ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ ଏନ୍ତା ଖୁସି ଦେଖିକିରି। ତ ଦେଖୁନ୍, ବେଲୁନ୍ ଦେଖୁନ୍ ଏଇଟା। ତ ସେ ବେଲୁନ୍କେ ସିଆଡ଼କେ ଏଇଟା ସଜଉଥିଲୁ ଆମେ। ଆଉ ଏଇଟା ଛୁଆମାନଙ୍କର ନାଚି ଚଲୁଥିଲା ବେଲକେ କିନି ଟିକେ ଅନ୍ଧାର ଦିଶୁଛେ ସେଟା ବ୍ୟାକ୍ କ୍ୟାମେରା କଲେ। ତାରପରେ ଦେଖୁନ୍, ଏଇଟା ଅନ୍ଧାରେ କିଛିଟା ଫଟୋ। ଆଉ ଅନ୍ଧାରେ କିନି ମୋମବତୀ ସାଙ୍ଗେ ଏନ୍ତା ଫଟୋଟା ବହୁତ ସୁନ୍ଦର ଆଏସି। ତାରପରେ ଯେତ୍କି ଛୁଆମାନେ ଅଛନ୍, ସବୁ ଛୁଆମାନଙ୍କର ସାଙ୍ଗେ ଏଇଟା କିଛି ଫଟୋ। ତ ଏଇଟା ସଜବାଜ ସରିଲା ଆମର୍, ଯେତ୍କି ସଜାବାର୍ ଥିଲା, କାଣା କାଣା କରବାର୍ ଥିଲା, ଏଟା ଆମେ କରିସାରିଲୁ। ଆଉ ଆଗକେ ଇହାଦେକା କେକ୍ କଟିଂ ହେବା। ତାର୍ ଆଗନୁ ଆମେ ଟିକା ଟୁକି ଫୁଲ୍ ଫୁଲା ଟିକେ ଲଗେଇ ଦେସୁଁ ତାହାକେ। ଆଉ କିନି ଯେତେବେଲେ ପଢ଼ୁଥିଲା କିନି ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ସେ ମନଉଥିଲା ବର୍ଥଡେ ପାର୍ଟି। ତ ଆହାଦିକା ଏଇଟା ଶାଶୁଘରମାନଙ୍କର୍ ସାଙ୍ଗେ ମନେଇକରି ଆସ୍ଲା, ତାର୍ ପରେ ଆମର୍ ସାଙ୍ଗେ ଡବଲ୍ ପାର୍ଟି ହେଇଗଲା। ଏଇଟା ତାର୍ ପହେଲା ଥର। ତାର୍ ବର୍ଥଡେଟା ବହୁତ ବଢ଼ିଆ ଭାବେ ସେଲିବ୍ରେସନ୍ ହେଇଛି, ତାର୍ ଶାଶୁ ଘରେ ବି ଆଉ ମା ଘରେ ବି ଗୁଟେ ଦିନେ। ତ ଆମର୍ ପ୍ରମିଳା ବି ବହୁତ ଖୁସି ଅଛି। ତ ଦେଖୁନ୍, ଆହାଦେକା ଏଇଟା ମୋର୍ ମା ଟିକାଟେ ଲଗେଇକରି ତାହାକେ ଆରତି ଟିକେ ଦେଖେଇ ଦଉଛି। ତ ଆଗ୍କେ ଆପଣମାନେ ଦେଖୁଥାଉନ୍। ଆଉ ତାର୍ପରେ ଫିର୍ ଯେନ୍ଟା ଗିଫ୍ଟ ଦେବାର୍ କଥା ଫିର୍ ତାହାକେ ଗିଫ୍ଟ ଗୁଟେ ଦେଇଦେବା। ତାର୍ପରେ ମୁଇଁ ଟିକେ ପୂଜା କରିଦେମି, ତାର୍ପରେ ତାର୍ ସାଙ୍ଗ ଜ୍ୟୋତି, ଆଉ ଏନ୍ତା କରି କରି ଫିର୍ ମୋର୍ ମାମା ଅଛି, ମୋର୍ ମାମା ଫିର୍ ସମସ୍ତେ ଫିର୍ ଇଟା ଟିକା ଚନ୍ଦନ ଲଗେଇ ସାରିଲା ପରେ ଫିର୍ କେକ୍ କଟିଂ ହେବା। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, କାଣା କାଣା ଆଗ୍କେ କରୁଛୁଁ ଯେ।
କଟିଂ ସରିଲା ପରେ ଏଇଟା ସମକୁ ଖୁଆଇ ଦଉଛି କେକ୍। ସବୁ ଛୁଆମାନଙ୍କୁ ବି, ଛୁଆମାନଙ୍କର ହିଁ ତ ବେଶୀ ସଉକ କେକ୍ ଥି। ତ କେତେ ବେଲୁଲେ ଜୁଗିଥିଲେ ନାନୀର ବର୍ଥଡେ କେତେବେଲେ ହେବା, କେତେବେଲେ କେକ୍ କାଟ୍ମା କହିକିରି ଛୁଆମାନେ ଘାଏ ଘାଏ ପଚରି ଆସୁଥିଲେ। ଛୁଆମାନଙ୍କର ହିଁ ସବୁଠୁ ବଡ଼ଖା ଖୁସି ଏଇଟା ବର୍ଥଡେ ପାର୍ଟିଟା। ତ ଦେଖୁନ୍, ସମକୁ ଏନ୍ତା ଖୁଇ ଖୁଆ ଦେଲା। ତାର୍ ପରେ ବାପା ଘରେ ଇଆଡ଼କେ ଥିଲେ, ତ ଫିର୍ ଖୁଇ ଖୁଆ ଦେଇକିରି ଜୁହାର ପାହା କଲା। ଆଉ କିନି ଟିକେ ଅନ୍ଧାର ଦିଶୁଥିଲା, ଲାଇଟ୍ଟା ଗୁଟେ ଥିଲା ବେଲେ କିନି ଆମର୍ ଏଁଖ ମାନେ ହଲି ବିଲି ଏଁଖ ଜଲା ବାଗିରି ଦିଶୁଥିଲା। କେତେଟା ଠାନେ କହ ତ, ସବୁଥି ତ ନାଇଁ ହଉଥାଇ, କେତେ କେତେ ବେଲେ ଜଲି ଯାଉଥିଲା ପୁରା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗିଲା? ଆଶା କରୁଛେ ଭଲ ଲାଗିଥିବା କହିକିରି। ଯଦି ବଢ଼ିଆ ଲାଗିଛି, ଆପଣମାନେ ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ, ଆଉ ସୁଇଟ୍ କମେଣ୍ଟ କରବାର୍ ଲାଗି ବି। ଆପଣମାନେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା ସାଙ୍ଗମାନେ। ଆଉ ଦେଖୁନ୍ ଦେଖୁନ୍ ପୁରୁଣା ବରଷ ବିତିଗଲାନ, ଆସି ଆସୁଛି ଏଥର ଇଂରାଜୀ ନୂଆ ବରଷ। ତ ସମସ୍ତଙ୍କୁ ଆଦିନୁ ମୁଇଁ କହିଦଉଛେଁ, ଇଂରାଜୀ ନୂଆ ବର୍ଷର ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଇ ନୂଆ ବର୍ଷଟା ସମସ୍ତଙ୍କର ଲାଗି ମଙ୍ଗଳମୟ ହେଉ, ସୁଖମୟ ହେଉ, ସବୁବେଳେ ସମସ୍ତେ ଖୁସିରେ ଥାଉ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।